ତେବେ ଏପରି ଏକ ଗଛର ପତ୍ର ଅଛି ଯାହାକୁ ଚୁପଚାପ ରଖିଦିଅନ୍ତୁ ଆଲମିରାରେ ଏବଂ ଦେଖନ୍ତୁ ଘରେ ହେବ ଧନର ବର୍ଷା। ତେବେ କ'ଣ ରହିଛି ସେଇ ଗଛ ଜାଣିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମର ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଆଜିର ଭିଡ଼ିଓ। ତେବେ ଘରେ ଧନ ଚାହୁଁଛନ୍ତି କି? ତେବେ ଏହିସବୁ ଜିନିଷକୁ ଆପଣ ଅବଲମ୍ବନ କରନ୍ତୁ, ଦେଖନ୍ତୁ ଧନର ବର୍ଷା କିପରି ହେଉଛି। ତେବେ ସର୍ବପ୍ରଥମେ ଆପଣଙ୍କୁ ଓସ୍ତ ଗଛ ପାଖକୁ ଯିବାର ଅଛି ଆଉ ତା ପାଖରେ ଏହି ମନ୍ତ୍ର କହିବାର ଅଛି, ଓମ୍ ଶ୍ରୀଂ ଶ୍ରୀଂ ୟେ ନମଃ। ତେବେ ଆଉ ସେଇ ଗଛ ମୂଳରେ ଗୋଟିଏ ଦୀପ ଜଳାଇ ଦିଅନ୍ତୁ। ଆପଣ ତେଲରେ ଦୀପ ଜାଳିପାରନ୍ତି କିମ୍ବା ଘିଅରେ ମଧ୍ୟ ଜାଳିପାରିବେ। ତେବେ ଏହି ମନ୍ତ୍ରକୁ ଜପି ଜପି ଆପଣଙ୍କୁ ଗୋଟେ ସଫା ଓସ୍ତପତ୍ର ତୋଳିବାକୁ ପଡ଼ିବ। ଧ୍ୟାନ ରଖିବେ, କେହି ପତ୍ର ଛିଣ୍ଡି ନଥିବା ଦରକାର, ଅର୍ଥାତ୍ ପୁରା ସଫା ଥିବା ଦରକାର। ଆଉ ଏକ କଥାର ଧ୍ୟାନ ରଖିଥିବେ କି ଏହି ପତ୍ର ତଳେ ନ ପଡ଼ିଥିବା ଦରକାର। ତାପରେ ଏହି ପତ୍ରକୁ ଧୋଇ ତା ଉପରେ ଶ୍ରୀମ ରଖନ୍ତୁ। ଶ୍ରୀ ମା ଲକ୍ଷ୍ମୀଙ୍କର ବୀଜ ଯନ୍ତ୍ର ଅଟେ, ଯାହାକି ଶ୍ରୀଯନ୍ତ୍ରରେ ପ୍ରୟୋଗ କରାଯାଏ। ଏହାକୁ ଆପଣ ନିଜ ପର୍ସରେ ବି ରଖିପାରିବେ କିମ୍ବା ସିନ୍ଦୁକରେ ବି ରଖିପାରିବେ। ଏଥିଦ୍ୱାରା ଆପଣଙ୍କର ଧନ ସମ୍ପତ୍ତି ପ୍ରାପ୍ତି ହେବ। ତେବେ ଆଉ ଯଦି ଆପଣ ବେକାରିଆ ଖର୍ଚ୍ଚରେ ଟଙ୍କା ଖର୍ଚ୍ଚ କରୁଛନ୍ତି, ଆପଣଙ୍କର ଟଙ୍କା ସେଭିଂ ହୋଇ ରହିବ। ଏହା ସହ ଧନ ପ୍ରାପ୍ତିର ନୂଆ ମାର୍ଗ ଖୋଲିବାକୁ ଲାଗିବ। ଆପଣଙ୍କୁ ଏହି ପତ୍ର ସେ ପର୍ଯ୍ୟନ୍ତ ରଖିବାର ଅଛି ଯେ ପର୍ଯ୍ୟନ୍ତ ଏହା ଶୁଖି ନଯାଇଛି। ତେବେ ଏହି ପତ୍ର ଆପଣଙ୍କ ଜୀବନରେ ଏକ ଲକି ଚାର୍ମ ଭାବରେ କାମ କରିବ। ଏହି ପତ୍ର ଯେପର୍ଯ୍ୟନ୍ତ ଆପଣଙ୍କ ପାଖରେ ରହିବ, ସେ ପର୍ଯ୍ୟନ୍ତ ଆପଣ ଲକି ଚାର୍ମର କାମ କରିବେ। କିନ୍ତୁ ଏହି ପତ୍ର ଶୁଖିଗଲା ପରେ ଏହାକୁ ନଦୀ ଜଳରେ ଭସାଇ ଦିଅନ୍ତୁ। ଯଦି ଘର ପାଖାପାଖି କିଛି ନଦୀ ନାହିଁ, ତେବେ ସେଠାରେ ରଖିପାରିବେ ଯେଉଁ ଗଛ ପାଖରୁ ଆଣିଥିଲେ। କିନ୍ତୁ ଏହି ପତ୍ର ଆପଣଙ୍କୁ ଚୁପଚାପ ଯାଇ ରଖିବାର ଅଛି। ତାପରେ ପୁଣି ଏହି ପ୍ରୟୋଗ କରି ପୁଣି ଏକ ପତ୍ର ଆଣିପାରିବେ। ତେବେ ଏହି ଛୋଟ ଉପାୟଟି ଆପଣ ନିଜେ ଘରେ କରି ଦେଖନ୍ତୁ, ଏବେ ଦେଖିବେ ଘରରେ ଧନର ଅଭାବ ରହିବ ନାହିଁ। ତେବେ ଇଏ ତ ଥିଲା ଆଜିର ଭିଡ଼ିଓ। ତେବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।
Body, yeah, that's my Maserati going ham. No salami, that's your chick. If I like it, then I'm straight. Four,